ବିଶ୍ୱକପ୍ ପୂର୍ବରୁ ଆଫଗାନିସ୍ତାନ ଟିମ୍ରେ ସାମିଲ ହେଲେ ପୂର୍ବତନ ଭାରତୀୟ କ୍ରିକେଟିୟର ଅଜୟ ଜାଡେଜା। ୱାର୍ଲଡ କପ୍ ପାଇଁ ତାଙ୍କୁ ମେଣ୍ଟର ନିଯୁକ୍ତି କରିଛି ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଆସନ୍ତା 7 ତାରିଖରେ ଧର୍ମଶାଳାରେ ବାଂଲାଦେଶ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଆଫଗାନିସ୍ତାନ। ଏହାପରେ 11 ତାରିଖରେ ଦିଲ୍ଲୀରେ ଭାରତ ବିପକ୍ଷରେ ରହିଛି ଦ୍ୱିତୀୟ ମ୍ୟାଚ୍। ଭାରତରେ ବିଶ୍ୱକପ୍ ହେଉଥିବା ବେଳେ ଅଜୟ ଜାଡେଜାଙ୍କୁ ମେଣ୍ଟର କରିଛି ଆଫଗାନିସ୍ତାନ ଟିମ୍। ଭାରତ ପାଇଁ ଅଜୟ ଜାଡେଜା 196 ଦିନିକିଆ ଓ 15ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ମୋଟ 6000 ରନ୍ କରିଥିବା ବେଳେ ଏଥିରେ ରହିଛି 6ଟି ଶତକ ଓ 30 ଅର୍ଦ୍ଧଶତକ। 13ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବି ଥିଲେ ଜାଡେଜା। ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପାକିସ୍ତାନ ବିପକ୍ଷରେ ବେଙ୍ଗାଲୁରୁରେ 25 ବଲ୍ରେ 45 ରନ୍ର ସ୍ମରଣୀୟ ଇନିଂସ ଖେଳିଥିଲେ ଜାଡେଜା। ସେହି ମ୍ୟାଚ୍ରେ ୱାକାର ୟୁନିସ୍ଙ୍କ ଦୁଇଟି ଓଭରରେ ଜାଡେଜା ପିଟିଥିଲେ 40 ରନ୍। 2000 ମସିହାରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ପରେ ତାଙ୍କର କ୍ରିକେଟ କ୍ୟାରିୟର ସଙ୍କଟରେ ଆସିଥିଲା।